ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଚାଷୀମାନଙ୍କର ଧାନ ଏଇ ମଣ୍ଡିକୁ ଆସିଛି। ବର୍ତ୍ତମାନ ଏନାଲିସିସ୍ ଚାଲିଛି। ଚାଷୀମାନେ ଖୁସି ଅଛନ୍ତି ଯେ ସରକାରଙ୍କର ଏଇ ଯେଉଁ ନୀତି ନିୟମ କାନୁନ ଭିତରେ କଟନୀ ଛଟନୀକୁ ଛାଡ଼ିକି ଚାଷୀମାନେ ଉପକୃତ ହେବା ଉପରେ ଅଛନ୍ତି ବୋଲି ଚାଷୀମାନଙ୍କର ଧାରଣା ଅଛି। ଆଜି ଏଇଠି ଆପଣମାନେ ଦେଖୁଥିବେ ମୋର ପଚକାନି ସମ୍ପୂର୍ଣ୍ଣ ରୂପେ ନନ୍ଦାହାଣ୍ଡି ବ୍ଲକର ପ୍ରାୟ ଚାଷୀ ଏଇଠି ଭର୍ତ୍ତି ହେଇକି ଅଛନ୍ତି। ଏଇଠି ଭର୍ତ୍ତି ହେଇକି ଅଛନ୍ତି ଚାଷୀମାନେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି ଯେ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ନୀତି ନିୟମ ନିର୍ଦ୍ଧାରଣ ହେଇଛି। ରାଜସ୍ୱ ମନ୍ତ୍ରୀ ଯେଉଁ ଆସିଥିଲେ ନବରଙ୍ଗପୁର ଜିଲ୍ଲା, ସେ ବି କହିଛନ୍ତି ଯେ ଛଟନି କଟନୀ ଛଟନି ଯେଉଁ ହେଉଛି, ଏସବୁ କଟନୀ ଛଟନିକୁ ବାଦ ପଡ଼ିକିରି ଚାଷୀମାନେ ଉନ୍ନତମାନର ଧାନ, ଶୁଖିଲା ଧାନ, କଞ୍ଚା ନଥାଉଣୁ ଆଣିକି ମଣ୍ଡିରେ ଦେବେ ଆଉ ନିଶ୍ଚିତ ଭାବରେ ଏଇ ଜାଗାରୁ ଧାନ ଉଠିବ, ମିଲ୍ ବାଲା ନେବେ।
ଦହଡ଼ା ଉମେଶ ଚନ୍ଦ୍ର ଦାସ। ଯାହା ଚାଷ ଆଣିଲେ କ'ଣ ଏତେବେଳେ ଯାଏ ତ ଉଠୁନାହିଁ।
ନାଇଁ, ଉଠିବାର କ'ଣ ଧାରଣା ଅଛି ନା ନାହିଁ?
ଧାରଣା ବୋଲେ ଏନାଲିସ୍ ଚାଲିଛି।
ଏନାଲିସିସ୍ ନ ହୁଣୁ ଧାନ ଉଠିବା କଥା କି?
ନା।
ଧାନ ଏନାଲିସିସ୍ ହେଲା ପରେ ଉଠିବା କଥା ନା ଧାନ ଏନାଲିସିସ୍ ନ ହୁଣୁ ଉଠିବା କଥା?
ସରକାର କହୁଛନ୍ତି ଚାଷୀ ସାଙ୍ଗରେ ମିଲ୍ର ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ, ଉପମୁଖ୍ୟମନ୍ତ୍ରୀ କହିଲେ, ଆଉ ରାଜସ୍ୱ ମନ୍ତ୍ରୀ କହିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମିଲର ସହିତ କୌଣସି କଥାବାର୍ତ୍ତା କରିପାରୁନାହିଁ କି ଅଫିସର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀର ଗୋଟେ ବସ୍ତା ଉଠିପାରୁନି। କାହିଁକି ଉଠିପାରୁନାହିଁ? ମେସେଜ ଆଇଲା, ତୁମେ 8 ଦିନ ତଳେ ତୁମର ଆସିଥିଲା ଟୋକେନ, କାହିଁକି ଧାନ ଆଣୁନ? ଆଣିବା ଧାନ ତ ସରୁନାହିଁ, ଉଠୁନାହିଁ। ମେସେଜ ଉପରେ ମେସେଜ ଦେଖୁଛୁ ଗଭର୍ଣ୍ଣମେଣ୍ଟର। ଦେଖ ମେସେଜ ଆସିଛି।
ଚାଷୀର ଅସନ୍ତୋଷ ଏତିକି ଯେ ଆମେ ଧାନ ଆଣିଛୁ, ଧାନ ଉଠୁନା, ଆମେ ମିଲରଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଠିକ୍ ଆନାଲିସିସ୍ ହେଲା ପରେ ହିଁ ଧାନଟା ଉଠାଯାଏ। ଏଇଟା ହେଉଛି ନିର୍ଦ୍ଧାରଣ କାର୍ଯ୍ୟକ୍ରମ। ତ ଆପଣ ପୂର୍ବତନ ଚେୟାରମ୍ୟାନ୍ ନନ୍ଦାହାଣ୍ଡି, କ'ଣ କହିବେ?
ଆଜ୍ଞା,
ଆପଣ ଜଣେ ଚାଷୀ, କେତେ ଏକର ଆଣିଛନ୍ତି, କେତେ ଧାନ ଆଣିଛନ୍ତି, କ'ଣ ସୁବିଧା ହେଇଛି, ସୁବିଧା ଅଛି?
ଧାନ ତ ଆଣିଛୁ ଆଜ୍ଞା, ଆମର 10 ତାରିଖରୁ, ଡିସେମ୍ବର 10 ତାରିଖରୁ ଆମର ଟୋକେନ୍ ଆସିଛି।
11, 11, 11।
ହଁ, 11 ତାରିଖରୁ ଟୋକେନ୍ ଆସିଛି। ହେଲେ ଫାଷ୍ଟ ମଣ୍ଡି ତ ଇନାଗୁରେସନ୍ ପାଇଁ ବନ୍ଦ ହେଇଗଲା। ଏବେ 17 ତାରିଖରୁ ଆମେ ଧାନ ମାରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଧାନ ଉଠିନାହିଁ।
କାରଣ କ'ଣ? କାରଣ କ'ଣ?
କାରଣ କ'ଣ ସେଇଟା କ'ଣ କହିବେ ଆଜ୍ଞା ସେଇଟା, ବୁଝିଲେ କି ନାହିଁ? ବର୍ତ୍ତମାନ ତ ଆମେ ତ ଆସୁଛୁ, ସବୁଦିନ ଆସୁଛୁ।
ଆପଣଙ୍କର ଧାନ ଆନାଲିସିସ୍ ହେଲା କି?
ନାଇଁ, ମୋ ଧାନ ଆନାଲିସିସ୍ ହେଇନାହିଁ।
ବର୍ତ୍ତମାନ ଚାଷୀମାନେ କହୁଛନ୍ତି ଯେ ଆମେ ଏତିକି ଏତିକି ଦିନ ହେଲା ଧାନ ଆଣିଛୁ, ଏଠି ଏନାଲିସିସ୍ ହେଇଛି, କେତେ ଧାନ ଆଜି ଉଠିବ, ନିଶ୍ଚିତ ଭାବରେ ଉଠିବ। ଧାନ ଯେଉଁ ପ୍ରକାର ଭାବରେ ଏଠି ରଖାଯାଇଛି ସେଇ ପ୍ରକାର ଭାବରେ ଧାନ ଉଠୁନାହିଁ। ତ କେବେ ଆପଣ କେଉଁଠୁ ଆଣିଛନ୍ତି ଧାନ?
ମୁଁ ମରାଳିରୁ ଆଣିଛି।
ହଁ,
ମୋର ଧାନ ଏନାଲାଇସ୍ ହେଲା 3 ପଏଣ୍ଟ ହେଇସାରିଛି।
ବର୍ତ୍ତମାନ ଏନାଲିସିସ୍ ହେଇସାରିଛି ଆପଣଙ୍କ ଧାନ? ହଁ,
ମୋର 3.88 ହେଇଛି।
ନମ୍ବର 3 ହେଇଛି।
ତ 3.88ରେ କ'ଣ କାଟ ଛାଟ କଟନୀ ଛଟନୀ କ'ଣ ଅଛି ତାହିଁରେ?
କଟନୀ ଛଟନୀ ତ କିଛି ନାହିଁ, ଧାନ ନେବି ବୋଲୁଛନ୍ତି ଏବେ।
100କୁ 3 KG reject.
ମନ୍ତ୍ରୀ କହିଲେ,
ଇଏ ହେଉଛନ୍ତି ଆମର ଚାଷୀ ନେତା, ଇଏ ନବରଙ୍ଗପୁର ଜିଲ୍ଲା ପାଇଁ ଅଛନ୍ତି।
ରାଜସ୍ୱ ମନ୍ତ୍ରୀ କହିଲେ କାଟନି ଛାଟନି ବିଲକୁଲ ନାହିଁ, 3100 ଟଙ୍କା ଚାଷୀ ପାଇବେ, FQ ଧାନ ଚାଷୀ ଦିଅନ୍ତୁ। ଆମେ କହିଲୁ FQ ଧାନ ଆଜ୍ଞା ଆମେ ଜାଣିନାହୁଁ, FQ ଧାନ କିନ୍ଦିରା ଜାଣିନୁ। ଏ ବର୍ଷ ମାଟି ମା ଇନ୍ଦ୍ର ଦେବତା ଦ୍ୱାରା ଭଲ ଫସଲ ହେଇଛି, 25ରୁ 28 30 କୁଇଣ୍ଟାଲ ଏକରକୁ ଆସିଛି। ଛତିଶଗଡ଼ରେ 21 କୁଇଣ୍ଟାଲ ନେଉଛନ୍ତି, ଏଠି 13 କୁଇଣ୍ଟାଲ ମଣ୍ଡିରେ ଯାଉଛି। ଧାନ ସୋମବାର ଠାରୁ ପଡ଼ିଛି, ଆଜି ପର୍ଯ୍ୟନ୍ତ ଧାନ ଉଠୁନାହିଁ।
କୁହନ୍ତୁ।
ତେଣୁ ସିଏ କହିଲେ କଲେକ୍ଟରଙ୍କୁ କ'ଣ ହେଇଛି, ଆମେ କହିଲୁ ନୋଡାଲ ଅଫିସର ମେଇନ୍ ମଣ୍ଡି ନବରଙ୍ଗପୁର RMC CS nodal officer କିଏ ଆମେ ଜାଣିନୁ। ମନ୍ତ୍ରୀ କହିଲେ କ'ଣ ହେଇଛି କୁହନ୍ତୁ ବୋଲାରୁ CS କହିଲେ ନାଇଁ ସାର୍ ମୁଁ ଯାଇନାହିଁ। କାହିଁକି ଯାଇନାହାନ୍ତି? ମନ୍ତ୍ରୀ ନିଜେ କହିଲେ କଲେକ୍ଟରଙ୍କୁ ସନ୍ଧ୍ୟାକୁ ଯିବ, ଏନାଲିସିସ୍ କରିବ, କାଟନି ଛାଟନି ବିଲକୁଲ ନାହିଁ, ସବୁ ଧାନ ଉଠିବ। ମନ୍ତ୍ରୀଙ୍କର କଥା ପାଣିର ଗାର ହେଇଗଲା। ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ସବୁ ମଣ୍ଡିରେ ଧାନ ପଡ଼ିଛି, କିନ୍ତୁ ଉଠୁନାହିଁ।
ଆମେ ଦେଖିବାକୁ ପାଉଛୁ ଯେ ଆଜି ଯେଉଁ ନନ୍ଦାହାଣ୍ଡିରେ ଲକ୍ଷ୍ମୀ SHG ଦ୍ୱାରା ପ୍ରଥମ ଥର କରି ନବରଙ୍ଗପୁର ଜିଲ୍ଲାରେ ଆଜି ପ୍ରଥମ ଥର କରି ଧାନ ଉଠୁଛି। ହେଲେ ଆପଣ ଶୁଣନ୍ତୁ, ଆପଣ ଏତେବେଳେ ପର୍ଯ୍ୟନ୍ତ ମିଲ୍ ମାଲିକ ଆସିନାହାନ୍ତି ବୋଲି କହିଲେ, ମିଲ୍ ମାଲିକ ଏନାଲିସିସ୍ କରିନାହାନ୍ତି ବୋଲି କହିଲେ, କିନ୍ତୁ ଇଏ ବାବୁ କହୁଛନ୍ତି ଏନାଲିସିସ୍ ହେଇଛି।
ଆଜି।
ଆଉ ଆପଣ କହୁଛନ୍ତି କଟନୀ ଛଟନୀ, ବିନା କଟନୀ ଛଟନୀରେ କାର୍ଯ୍ୟକ୍ରମ କରାଯିବ, ବିନା କଟନୀ ଛଟନୀରେ ଧାନ ଉଠାଯିବ, କୌଣସି ପ୍ରକାର ଅସୁବିଧା ନାହିଁ। କଟନୀ ଛଟନୀ ନ ହଉ, ଆମେ ବି ରାଜି ଅଛୁ, ଆଉ କୃଷକ ବି ରାଜି ଅଛନ୍ତି। ଯେଉଁ ଧାନ କଞ୍ଚା ଥିବ, ଯେଉଁ ଧାନରେ ଗାଡ଼ି ଅଗାଡ଼ି ବେଶୀ ଥିବ, ସେ ଧାନ ଯଦି ଗୋଟେ ମିଲ୍ ବାଲା ନେଲା।
ସେ କ'ଣ ଅସୁବିଧାରେ ପଡ଼ିବ? ଆପଣ ଚାଷୀ କ'ଣ ସୁବିଧାରେ ପଡ଼ିବ? ଏଇଟା କ'ଣ?
ଅଗାଡ଼ି ବିଲକୁଲ ନାହିଁ, ବାଲି ନାହିଁ, ଗୁଡ଼ି ନାହିଁ, କାପୁଣି ନାହିଁ, ଧାନ ସମ୍ପୂର୍ଣ୍ଣ ଏ ବର୍ଷ ପାଚିଛି। ଅଗାଡ଼ିର ପ୍ରଶ୍ନ ନାହିଁ, ଏଇଟା ବାହାନା। ଏଇଟା ଜିଲ୍ଲା ପ୍ରଶାସନ ଟିକେ ଯଦି ମୁଣ୍ଡ ଖର୍ଚ୍ଚ କରିବେ, ଚାଷୀ ପାଇଁ ଦରଦ ରହିବ, ନିଶ୍ଚୟ ଧାନ ଉଠିବ। ଖାମଖିଆଲରେ ଚାଲିଛି। ଚାଷୀ ମୁଣ୍ଡର ଝାଳ ଟୁଣ୍ଡରେ ଭୁଇଁ, 4 ମାସ ବେଢ଼ାରେ ରହିଲା, ବର୍ଷାରେ ରହିଲା, ଏବେ ମଣ୍ଡିରେ ଆସିକରି ପଡ଼ିଛି। ଚାଷୀ କୌଣସି କ୍ଷେତ୍ରରେ ବୁଝାମଣା ହେବାର ନାହିଁ। ସରକାର ନିଜେ କହିଛନ୍ତି କାଟନି ଛଟନି ନାହିଁ, ଚାଷୀ ବିଲକୁଲ କାଟନି ଛଟନି କରିବେ ନାହିଁ। ଆଜି ମହାଲକ୍ଷ୍ମୀ SHG group ଦ୍ୱାରା ଆମେ ଯାହା ଖବର ପାଇଲୁ, ଧାନ ଆଜି ଉଠିବ ବିନା କାଟନି ଛାଟନିରେ ଡିସାଇଡ଼ ହେଇଛି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଚାଷୀର ଧାନ ଉଠିବ ନାହିଁ, ବାଧ୍ୟ ହୋଇ ଚାଷୀ NH ଅବରୋଧ କରିବେ। ଏଇଟା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଯେ ନିଶ୍ଚିତ ଭାବରେ ଏଇଟା ଦୁଃଖ ବିଷୟ, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଇଏ ମହାଲକ୍ଷ୍ମୀ SHG ଯେଉଁ ଅଛି ସେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିଛି। ଆଉ ଏଇଠି ଧାନ ଆଜି ପ୍ରଥମ ଥର କରି ଜିଲ୍ଲାରୁ ଉଠିବ ଧାନ। ଏ ଟ୍ରକ୍ ବି ଲାଗିବ ଏବେ। ସେ ନିଜେ ଯେ SHGର ମୁଖ୍ୟ ଅଛନ୍ତି, ସେ ଆସିକି କହିଛନ୍ତି ଯେ ଆମର ବର୍ତ୍ତମାନ କିଛି ସମୟ ଭିତରେ ଟ୍ରକ୍ ଲାଗିବ, ଆଉ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏଇଠି ଯେତେ ଧାନ ଜମା ଅଛି, ଯେତିକି ଚାଷୀ ଭାଇମାନେ ଆଣିଛନ୍ତି, ସମସ୍ତଙ୍କର ଧାନ ଉଠିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖୁଥାନ୍ତୁ ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।